Hello my dear friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ Odisha Subordinate Staff Selection Commission, ଯେଉଁଟା OSSSC, ସେଇ OSSSC ତରଫରୁ ଆସିଥିବା ଗୋଟେ ଭାକେନ୍ସି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ୟାର ଯେଉଁ online application and age criteria, educational qualification required, ସବୁ ଜିନିଷ ଆମେ ଆଲୋଚନା କରିବା। ସାଲାରୀ ଷ୍ଟ୍ରକ୍ଚର ବିଷୟରେ ବି ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୋଷ୍ଟ କ'ଣ ରହିଛି? ରେଡ଼ିଓଗ୍ରାଫର। କ'ଣ? ରେଡ଼ିଓଗ୍ରାଫର। ଓକେ, ଆପଣଙ୍କର ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର୍ସ ରହିଥାଏ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ କି ପ୍ରାଇଭେଟ୍ ମେଡ଼ିକାଲ ହେଉ, ସେଥିରେ ଆକ୍ଚୁଆଲି ରେଡ଼ିଓଗ୍ରାଫର ମାନେ ଥାଆନ୍ତି। କିନ୍ତୁ ଆମର ଏଇ ଯେଉଁ ରେଡ଼ିଓଗ୍ରାଫର ଭାକେନ୍ସି ଆସିଛି, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଇଁ। ଓକେ, ଆଉ ପ୍ରାଇଭେଟ୍ ମେଡ଼ିକାଲ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ରିକ୍ରୁଟମେଣ୍ଟ କରିବ? ତ ଦେଖନ୍ତୁ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ 21/9/2023ରୁ ଷ୍ଟାର୍ଟ ହେଇଯାଇଛି ଆଉ ଏଣ୍ଡ ଡେଟ୍ ରହୁଛି 15/10/2023। ଓକେ, ତାପରେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ମଧ୍ୟ 21/9/2023ରୁ ଆରମ୍ଭ ହେଇଯାଇଛି ଆଣ୍ଡ 20/10/2023 ପର୍ଯ୍ୟନ୍ତ ଡେଟ୍ ରହିଛି। ଆପଣମାନେ ଆବେଦନ କରିପାରିବେ। ଯାହା ପାଖରେ ମୁଁ ପରବର୍ତ୍ତୀ ସମୟରେ ଯାହା ଯେଉଁ ଆମର କ୍ୱାଲିଫିକେସନ୍ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଟା ଥିବ ତ ସେମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଟା ରହିଛି ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ। କେଉଁଠି ନା medical colleges and district, various ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ରହିଛି ମେଡ଼ିକାଲ୍ସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ମେଡ଼ିକାଲ୍ସ, ତ ସେଥିରେ ଆକ୍ଚୁଆଲି ଭାକେନ୍ସି ଏଇଟା ଫିଲ୍ଅପ୍ କରାଯିବ। ଓକେ, ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ରହିଛି। ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣମାନଙ୍କୁ ସିଲେକ୍ଟ କରିକି ଯେଉଁ ଆପଏଣ୍ଟମେଣ୍ଟ ଦିଆଯିବ। ଆଣ୍ଡ ଯେଉଁ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ରୁଲ୍ ରହିବ, ସେଇଟା ବି ଡିଷ୍ଟ୍ରିକ୍ଟ ଭିତରେ ହିଁ, ମାନେ ଡିଷ୍ଟ୍ରିକ୍ଟ ଭିତରେ ଥିବା ହସ୍ପିଟାଲରୁ ମାନେ ଅନ୍ୟ ଗୋଟେ ସେଇ ଡିଷ୍ଟ୍ରିକ୍ଟ ଭିତରେ ହସ୍ପିଟାଲକୁ ହିଁ ଆପଣମାନେ କ'ଣ ହେଇପାରିବେ ନା ଟ୍ରାନ୍ସଫର୍ ହେଇପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି ସେଇଟା 25,500ରୁ 81,100 and pay matrix level 7। ତ ଯଦି ଆମେ ଓଭରଅଲ୍ ଦେଖିବା, ଆପଣଙ୍କର ସାଲାରୀ ଲଗଭଗ 30,000 ପ୍ଲସ୍ ଆସିଯିବ। ଓକେ, ତ କୌଣସି ବଡ଼ ମାନେ କଥା ନୁହଁ। ଓଡ଼ିଶା ସରକାରଙ୍କ ତରଫରୁ ଆକ୍ଚୁଆଲି ଏଇଟା ରେଗୁଲାର କରାଯାଇଛି, ଏଇଟା ହେଉଛି ବଡ଼ କଥା। ଆଣ୍ଡ 30,000 ଯେଉଁ ପେମେଣ୍ଟ ଆପଣଙ୍କର କାମ ଅନୁସାରେ ସେଇଟା ମାନେ ଯୁକ୍ତିଯୁକ୍ତ ପେମେଣ୍ଟ ନୁହଁ। ଓଡ଼ିଶା ସରକାରଙ୍କ ତରଫରୁ ସଦାସର୍ବଦା ଏମିତି ଲୋଏଷ୍ଟ ମାନେ ପେମେଣ୍ଟ ଦିଆଯାଇଥାଏ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବ ଦେଖନ୍ତୁ। ଆପଣଙ୍କର HSC age criteria କଥା ଯଦି ଆମେ ଦେଖିବା, 21ରୁ 38 ବର୍ଷ। ଆଣ୍ଡ ଯଦି SC, ST, SEBC ଆଉ ଓମେନ୍ କାଟେଗୋରୀ ହେଇଥିବେ 5 ବର୍ଷ ରିଲାକ୍ସେସନ୍। ଆଣ୍ଡ ଯଦି PWD ହେଇଥିବେ 10 ବର୍ଷ ରିଲାକ୍ସେସନ୍। ଓକେ, ବୁଝିପାରିଲେ? ତାପରେ ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରେଡ଼ିଓଗ୍ରାଫର ଆପଣ ହେଇଥିବେ, ତାହେଲେ 45 ବର୍ଷ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଯେଉଁ ଅପର ଏଜ୍ ଲିମିଟ୍ ସେଇଟା 45 ବର୍ଷ କନସିଡର କରାଯାଉଛି। ଓକେ, ତାପରେ ଯଦି ଆପଣମାନେ 3 ମାସ ପାଇଁ କୋଭିଡ଼-19 ଡ୍ୟୁଟି ମଧ୍ୟ କରିଛନ୍ତି, ତାହେଲେ ବି ଆପଣଙ୍କୁ କ'ଣ କରାଯିବ ନା 5% ଏକ୍ସଟ୍ରା ମାର୍କ କ'ଣ କରାଯିବ, ଦିଆଯିବ। ଟୋଟାଲ ମାର୍କ ମାନେ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଯାହା ରହିବ ତାର 5% ଦିଆଯିବ। ଯେମିତି ଆପଣଙ୍କର PO exam ହେଉଥିଲା, ସେଥିରେ GRS ମାନଙ୍କୁ କ'ଣ କରାଯାଉଥିଲା, ଏକ୍ସପେରିଏନ୍ସ ନେଇକି ତାଙ୍କୁ ମଧ୍ୟ ମାର୍କ ଦିଆଯାଉଥିଲା। ଓକେ, ତାପରେ ଦେଖନ୍ତୁ, in order to be eligible a candidate must have, ମାନେ ଆପଣଙ୍କ ପାଖରେ କ'ଣ ଥିବା ଦରକାର? +2 ସାଇନ୍ସ କରିଥିବେ କିମ୍ବା ତାର ଇକ୍ୱିଭାଲେଣ୍ଟ, ଅର୍ଥାତ୍ +2 ସାଇନ୍ସର ଇକ୍ୱିଭାଲେଣ୍ଟ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯେଉଁ କୋର୍ସଟା, ସେଇଟା ବି +2 ସହିତ ଇକ୍ୱିଭାଲେଣ୍ଟ, ମାନେ +2 ସାଇନ୍ସ ସହିତ ଇକ୍ୱିଭାଲେଣ୍ଟ। ଓକେ, ସେଇଟା କରିଥିବେ। ତାପରେ ଆପଣ କ'ଣ କରିଥିବେ ନା Diploma in Medical Radiation Technology, ଯେଉଁଟା DMRT କହୁଛନ୍ତି। ଓକେ, ସେଇ କୋର୍ସ କରିଥିବେ। ସେଇଟା ଗଭର୍ଣ୍ଣମେଣ୍ଟରୁ ହେଇଥାଉ ବା ପ୍ରାଇଭେଟରୁ ହେଇଥାଉ। ପ୍ରାଇଭେଟରୁ କରିଥିଲେ ବି ତାର ତ AICTE, ଯେଉଁଟା All India Council of Technical Education, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ହିଁ ସେ ଆସୁଛି। ଓକେ, ଯେକୌଣସି ଇନଷ୍ଟିଚ୍ୟୁଟ୍ ଯଦି ମାନେ ରନ୍ ହେଉଛି ଓଡ଼ିଶାରେ, ତ ସେଇଟା ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆସିବ। ଓକେ, କେହି କେହି ଅସାଧୁ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କରିବା ପାଇଁ ମଧ୍ୟ ମାନେ ପରମିସନ୍ ନଥାଇକି ବି ଚଲାଉଛନ୍ତି, ତ ସେଇଟା ଅଲଗା କଥା। ତାପରେ ଯଦି ଆପଣମାନେ Bachelor in Medical Radiation Technology or Master in Medical Radiation Technology କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ, କାରଣ BMRT କରିବା ପାଇଁ DMRT ଥିବା ଦରକାର। ତ ଜଣେ BMRT କରିଛନ୍ତି ମାନେ ତାଙ୍କ ପାଖରେ DMRT qualification, ଯେଉଁଟା ବେସିକ୍ କ୍ୱାଲିଫିକେସନ୍, ସେଇଟା ନିଶ୍ଚିତ ଭାବରେ ଥିବ। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ରହିଛି। A candidate must have registered his name or her name in the Radiographers Council in the state and valid registration certificate as on the date of advertisement, which shall be uploaded online. ତ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, ମାନେ ଯେଉଁଟା ରେଡ଼ିଓଗ୍ରାଫର କାଉନସିଲରେ କ'ଣ କରାଯାଏ, ରେଜିଷ୍ଟର କରାଯାଏ। ତାପରେ ତ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଲାଙ୍ଗୁଏଜ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଆଣ୍ଡ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ସେଇଟା ଓଡ଼ିଆରେ ପାସ୍ କରିଥିବେ ଆଣ୍ଡ ମାଟ୍ରିକୁଲେସନ୍ ମଧ୍ୟ ଓଡ଼ିଆ ପାସ୍ କରିଥିବେ। ଯେଉଁଟା ନନ୍ ଲାଙ୍ଗୁଏଜ ସବଜେକ୍ଟ ରହିଲା, ଯେମିତିକି ଆପଣଙ୍କର ମ୍ୟାଥ୍, ସାଇନ୍ସ, ଏଇସବୁ ଓଡ଼ିଆରେ ପାସ୍ କରିଥିବେ। ଏଇସବୁ ରହିଲା। ତାପରେ ଯଦି ଆପଣମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ନାହିଁ, ତାହେଲେ ହଁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଓଡ଼ିଆ ଏକ୍ଜାମିନେସନ୍ କରାଯାଏ Board of Secondary Education Odisha ତରଫରୁ, ସେଇଟା ପାସ୍ କରିଥିଲେ ମଧ୍ୟ ଚଳିବ। ଆଉ କ'ଣ ନା ଯଦି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଉଛନ୍ତି, ମାନେ ଇଣ୍ଡିଆର ନାଗରିକ ହେଉଛନ୍ତି, ତାହେଲେ ଇଲିଜିବୁଲ୍ ଆଣ୍ଡ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, କ୍ରିମିନାଲ ଆକ୍ଟିଭିଟିଜ୍ ନଥିବା ଦରକାର। ତାପରେ ଯଦି ମ୍ୟାରେଡ଼, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ହେଇଥିବା ଦରକାର। ଓକେ, ତାପରେ ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍, ତାହେଲେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁଥିବା ଦରକାର। ଯଦି PWD, ତାହେଲେ ମଧ୍ୟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁଥିବା ଦରକାର। ଆଣ୍ଡ ଖାଲି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଦେଲେ ହେବନି, ଆପଣଙ୍କର ଡିଜାବିଲିଟିଟା 40% ବା ତାଠୁ ଅଧିକ ହେଇଥିବା ଦରକାର। ତାଠୁ ଯଦି କମ୍ ହେଇଥିବ, ତାହେଲେ ଆପଣମାନେ ଏଲିଜିବୁଲ୍ ହେବେନି। ଏଠି କ୍ଲିଅର କଟ୍ ମେନସନ୍ କରିଦିଆଯାଇଛି, କ୍ୟାଣ୍ଡିଡେଟ୍ସ ହାଭିଂ ଟେମ୍ପୋରାରୀ ଡିଜାବିଲିଟି, ମାନେ ଆପଣଙ୍କ ପାଖରେ ଯଦି ଟେମ୍ପୋରାରୀ ଡିଜାବିଲିଟି ଅଛି, ଯେଉଁଟାକି 40%ରୁ କମ୍, ତାହେଲେ ଆପଣମାନେ ଇଲିଜିବୁଲ୍ ନୁହନ୍ତି। ତାପରେ ଦେଖନ୍ତୁ, no examination fee is payable for the post. କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ନିଆଯିବନି। କେମିତି ଆପ୍ଲାଇ କରିବେ? ଆପଣମାନେ ଯଦି OSSSC ଅଣ୍ଡରରେ ମାନେ କୌଣସି ଫର୍ମ ପୂର୍ବରୁ ଆପ୍ଲାଇ କରିଥିଲେ, ତାହେଲେ ଆପଣମାନଙ୍କୁ ରି ରେଜିଷ୍ଟର, ମାନେ ଲଗ୍ଇନ୍ କରିକି re registration for new post କରିବାକୁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ଆପ୍ଲାଇ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ପ୍ରଥମେ। ଓକେ, ଆପଣମାନେ valid mobile number, valid email ID ଦେବେ। ତାପରେ ଯାହା ପାସୱାର୍ଡ଼ ବି ଦେବେ, ସେଇଟାକୁ ଠିକ୍ସେ ମନେ ରଖିବେ। ବାରମ୍ବାର ପାସୱାର୍ଡ଼ ଚେଞ୍ଜ କଲେ କେତେବେଳେ କ'ଣ ଭୁଲିଯିବେ, କ'ଣ ଅସୁବିଧା ହେବ, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନଥିବେ, କେତେବେଳେ ଆପଣଙ୍କର ରେଜଲ୍ଟ ବି ଆସିଯାଇଥିବ, ଆପଣ ସିଲେକ୍ଟ ହେଇଯାଇଥିବେ, ଆପଣଙ୍କର ଜଏନିଂ ଲେଟର୍ ମାନେ ଯେଉଁଟା ଆସିଯାଇଥିବ, ଆପଣ ସିଲେକ୍ଟେଡ଼ ବୋଲିକି ଯେଉଁଟା ଆସିଥିବ, ସେଇଟାକୁ ଡାଉନଲୋଡ଼୍ କରିପାରୁନଥିବେ। ତେଣୁକରି ମାନେ ଆଉ ଥରେ ରିସେଟ୍ କରିବା ଅପେକ୍ଷା ଆପଣମାନେ ସେଇଟାକୁ ଟିପିକି ରଖନ୍ତୁ, ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ କାମରେ ଆସିବ। ଓକେ, ତାପରେ ଅବଶ୍ୟ ଭାରିୟସ୍ we ରହିଛି, ଯେମିତିକି OTP ଆଣିକି ଆପଣମାନେ ଆଉ ଥରେ କ'ଣ କରିପାରିବେ, ଲଗ୍ଇନ୍ କରିପାରିବେ। ଆପଣଙ୍କର ଯଦି ପାସୱାର୍ଡ଼ ମନେ ନଥିଲେ ବି ଆପଣମାନେ ଲଗ୍ଇନ୍ କରିପାରିବେ। OSSSC ଆପଣଙ୍କୁ ସେ ସୁବିଧା ଦେଇଛି। ହଁ, ତଥାପି ମୋର ରିକ୍ୱେଷ୍ଟ ରହିବ, ଆପଣମାନେ କ'ଣ କରିବେ ନା ସେଇଟାକୁ ଲେଖିକି ରଖିଦେବେ। ଓକେ, ତାପର କଥା ଯଦି ଆମେ ଦେଖିବା, ଏଇ ଯେଉଁ ଡକୁମେଣ୍ଟ କଥା ଆସୁଛି, ଯେଉଁ ସିଗ୍ନେଚରଟା 20 କେବିରୁ 50 କେବି ଭିତରେ ହେବା ଦରକାର। ଆପଣମାନଙ୍କୁ ଏଇଟା ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା JPG, JPEG କିମ୍ବା PNG ଫର୍ମାଟ୍ରେ ଥିବା ଦରକାର। ଓକେ, ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା 20 କେବିରୁ 50 କେବି ଭିତରେ ହେବା ଦରକାର। ଏଇଟା ମଧ୍ୟ JPG, JPEG, PNG ଫର୍ମାଟ୍ରେ ହେଇଥିବା ଦରକାର। ମାନେ ଏଇ ଭିତରୁ ଯେଉଁ ଫର୍ମାଟ୍ରେ ହେଲେ ବି ଚଳିବ। Okay. The photograph and full specimen signature scanned for uploading must be clearly visible. Otherwise, the registration and application shall be liable to rejection. ମାନେ ଦେଖନ୍ତୁ, ଆପଣମାନେ ଏ ଟିକେ ଟିକେ ପାଇଁ ଆକ୍ଚୁଆଲି ରିଜେକ୍ଟ ଲିଷ୍ଟରେ ନାଁ ଆସିଯିବାର ସମ୍ଭାବନା ରହୁଛି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ, କ'ଣ କରିବେ, ଯେତେବେଳେ ବି ଫଟୋ, ସିଗ୍ନେଚର ଏଗୁଡ଼ାକ ସ୍କାନ୍ କରୁଛନ୍ତି, ଯେମିତି କ୍ଲିଅରଲି ଭିଜିବୁଲ୍ ହେଉଥିବ, ସେଇଭଳିଆ ଫଟୋ ସିଗ୍ନେଚର ଆପଣମାନେ ପ୍ରୋଭାଇଡ଼ କରିବେ। ଓକେ, ତ ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ, ରିଜେକ୍ଟ ନ ହେବାରୁ ବଞ୍ଚେଇବ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋବାଇଲ ନମ୍ବର ଆଉ ଇମେଲ୍ ID କଥା ମୁଁ ପୂର୍ବରୁ କହିଲି। ସେ ମୋବାଇଲ ନମ୍ବର, ଇମେଲ୍ ID ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ଗ୍ରହଣ କରୁଛି। ତ ସେଥିପାଇଁ ଆପଣମାନେ ଯେଉଁଟା ରନିଂ ରହୁଛି ମୋବାଇଲ ନମ୍ବର ଆଣ୍ଡ ଯେଉଁଟା ଆକ୍ଟିଭ୍ ଅଛି ଇମେଲ୍ ID, ସେଇଟା ହିଁ ପ୍ରୋଭାଇଡ଼ କରନ୍ତୁ, ଯେଉଁଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେବା ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ କରିବା ପାଇଁ OSSSC ଚାହିଁବ ଆପଣଙ୍କ ସହିତ, ସେଇ ମୋବାଇଲ ନମ୍ବରରେ ହିଁ କରିବ। ଓକେ, ଆଣ୍ଡ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଦରକାର, ସେଇଟା ବି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଯେଉଁଟା ମୁଁ କହୁଥିଲି, ରେଡ଼ିଓଗ୍ରାଫର କାଉନସିଲ୍ ଅଫ୍ ଓଡ଼ିଶାରେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ସାର୍ଟିଫିକେଟ୍ଟା ଦରକାର। ତାପରେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ SC, ST, SEBC କି PWD, ସେମାନେ ତାଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରୁଥିବା ଦରକାର। ଓକେ, ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ମାର୍କସିଟ୍, ତାପରେ +2 certificate marksheet, then DMRT ହଉ କି BMRT ହଉ କି MMRT ହଉ, ଯାହା ବି ଆପଣମାନେ କୋର୍ସ କରିଥିବେ ତାର ସାର୍ଟିଫିକେଟ୍, ମାର୍କସିଟ୍ ଏଇସବୁ ଦେବେ। ତାପରେ ଓଡ଼ିଆ ଯେଉଁମାନେ ପାସ୍ କରିନଥିବେ, ସେମାନେ ସେଇ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କରାଯାଏ। ମାନେ ଯେଉଁମାନେ ଓଡ଼ିଆ ପଢ଼ିନଥିବେ, ସେମାନଙ୍କ ପାଇଁ ଗୋଟେ ବି ଏକ୍ଜାମ୍ କରାଯାଏ। ଓକେ, ସେଇଟା ଦେଇପାରିବେ। ତାପରେ ଯଦି ଆପଣମାନେ ୱାର୍କିଂ କ୍ୟାଣ୍ଡିଡେଟ୍ ହେଉଛନ୍ତି, ମାନେ ସର୍ଭିସରେ ବର୍ତ୍ତମାନ ଅଛନ୍ତି ଆଣ୍ଡ ଚାହୁଁଛନ୍ତି ପୁଣି ଆପ୍ଲାଏ କରିବା ପାଇଁ, ସେମାନଙ୍କର NOC ଦରକାର ହେବ। ତାପରେ ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ସ୍ପୋର୍ଟସ୍ ପର୍ସନ୍ ID card, ମାନେ ତାଙ୍କର ଯିଏ ବି ଯେଉଁଟା ରହୁଛି, କ'ଣ କହିଲେ, Sports and Youth Services Department, ତା ତରଫରୁ ଗୋଟେ ID card ମିଳେ, ସେଇଟା ମାନେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ at the time of verification. ତାପରେ ଯଦି COVID-19 health care worker, ତାହେଲେ ମଧ୍ୟ ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ଯିଏ ରହୁଛନ୍ତି, ଯେମିତିକି ଆମର CDMO, SDMO, ତାଙ୍କ ପାଖରୁ ଆଣିପାରିବେ। ଓକେ, ସାର୍ଟିଫିକେଟ୍। ତ ଏଇସବୁ ଜିନିଷ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ତାପରେ place and date of written test କଥା ଯଦି ଆମେ ଦେଖିବା, ନଭେମ୍ବର 2023ରେ ଏଇଟା ଟେଣ୍ଟେଟିଭ୍ ଡେଟ୍ ରହୁଛି ବା ଟେଣ୍ଟେଟିଭ୍ ଏକ୍ଜାମ୍ ମନ୍ଥ ରହୁଛି। ଏଇଟା ମାନେ ପରବର୍ତ୍ତୀ ସମୟରେ ଚେଞ୍ଜ ବି ହେଇପାରେ। କ୍ଲିଅର୍ କଟ୍ ଡେଟ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆଣ୍ଡ ଆଡ଼ମିସନ୍ ଲେଟର୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ରହୁଛି, ସେଇଟା ଆପଣମାନେ ଡାଉନଲୋଡ଼୍ କରିପାରିବେ ଲଗ୍ଇନ୍ କରିକି, ଆପଣଙ୍କର ୟୁଜର୍ ID and password ଦେଇକି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଅପସନ୍ରେ। ଓକେ, ଆଉ ସେଇଟା ଏକ୍ଜାମ୍ର ମାନେ 15 ଡେଜ୍ କି 20 ଡେଜ୍ ଏଇଭଳିଆ ପୂର୍ବରୁ ଆପଣଙ୍କର ଆସିଯିବ। ଦରକାର ପଡ଼ିଲେ 7 ଡେଜ୍ ପୂର୍ବରୁ ବି ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଆପଣମାନଙ୍କୁ କ୍ଲିଅର୍ କଟ୍ ଇନଫର୍ମ କରାଯିବ। ଓକେ, ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟର ପ୍ଲାନିଂ କଥା ଯଦି ଆମେ ଦେଖିବା, ଏଇଟା 100 ମାର୍କର ଏକ୍ଜାମ୍ ହେବ, 100 question, 100 mark and time ଆପଣଙ୍କର ରହୁଛି 2 ଘଣ୍ଟା। ଓକେ, ପ୍ରଥମେ 60ଟା କୋଶ୍ଚିନ୍ ଆପଣଙ୍କର ରହିବ ସେ ଯେଉଁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରୁ। ତାପରେ ପ୍ରାକ୍ଟିକାଲ ସ୍କିଲ୍ରୁ 25 କୋଶ୍ଚିନ୍, 25 ମାର୍କ। ଆଣ୍ଡ ମ୍ୟାଥ୍ ରହିବ ଆରିଥମେଟିକ୍ ଷ୍ଟାଣ୍ଡାର୍ଡ଼ର 10ଟା କୋଶ୍ଚିନ୍, 10 ମାର୍କ। ଇଂଲିଶ ରହିବ, ଏଇଟା ମଧ୍ୟ 10ଟା କୋଶ୍ଚିନ୍, 10, ସରି, 5 ମାର୍କ ରହିବ। ଓକେ, ଏମିତି ଟୋଟାଲ ଉପରେ 100 question, 100 mark, time ହେଉଛି ଆପଣଙ୍କର 2 ଆୱାର। ଓକେ, ତାପରେ ଆମେ ଯଦି ଦେଖିବା କ୍ୱାଲିଫାଇଂ ମାର୍କ କଥା, କ୍ୱାଲିଫାଇଂ ମାର୍କ ଆପଣଙ୍କର SC, ST, PWD, ex serviceman and sports person category ପାଇଁ ଆପଣଙ୍କର 30% ଯଦି ରଖୁଛନ୍ତି, ମାନେ 100ରୁ 30 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣମାନେ ଯେଉଁଟା ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟା, ସେଇଟା ଆପଣମାନେ ସିକ୍ୟୁର କରିଛନ୍ତି ବୋଲି କହିବେ। କିନ୍ତୁ ଏତିକି ମାର୍କ ରଖିଲେ ଆପଣମାନେ ଯେ କ'ଣ ହେବେ, ମାନେ ଚାକିରି ପାଇବେ, ସେଇଟା କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ହାୟର ମାର୍କ ଯେଉଁମାନେ ରଖିଥିବେ, ସେମାନେ ହିଁ ଜବ୍ ପାଇବେ। ତାପରେ 35% ରଖିବେ, ମାନେ 35 ମାର୍କ ଯଦି ଆପଣଙ୍କର UR and SEBC candidate ରଖୁଛନ୍ତି, ତାହେଲେ ସେମାନେ ପାଇଯିବେ। ଓକେ, ପାଇଯିବେ ମାନେ କ'ଣ? ସେ ଯେଉଁ କ୍ୱାଲିଫାଇଂ ମାର୍କ ଭିତରେ ଏଣ୍ଟ୍ରି କରିବେ, କିନ୍ତୁ ଆପଣଙ୍କର ଜବ୍ ହେବାର କୌଣସି ମାନେ ସିଓରିଟି ନାହିଁ, କାରଣ ଅଧିକ ମାର୍କ ହିଁ କଟଅଫ୍ ଯିବ। ଓକେ, ତାପରେ ଯଦି ଦେଖିବା ସିଲାବସ୍ କ'ଣ ରହିବ, ସିଲାବସ୍ଟା ଆପଣଙ୍କର DMRTରେ ଯାହା ପଢ଼ୁଥିଲେ, ମାନେ ସେଇ ସିଲାବସ୍ ରହିବ। ଆଉ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନେଗେଟିଭ୍ ମାର୍କିଂ। ଏଇଟା ଆପଣମାନେ ଜାଣିଛନ୍ତି, OMR based exam ହେବ। OMR ପ୍ରାୟତଃ ହେବ। ଏଠି କମ୍ପ୍ୟୁଟର ବେସ୍ଡ ବି ମେନସନ୍ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଲାଗୁଛି, ଅଧିକ ପସିବିଲିଟି ଅଛି, ସେଇଟା ହେଉଛି OMRରେ ହେବ। ଆଣ୍ଡ ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ ପାଇଥିବା ନମ୍ବରରୁ 0.25 ମାର୍କ କ'ଣ କରିଦିଆଯିବ? ଡିଡକ୍ଟ କରିଦିଆଯିବ। ଅର୍ଥାତ୍ ଚାରିଟା ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଓକେ, ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି ସେଇ ଯେଉଁ ରିଟିନ୍ ଟେଷ୍ଟରେ ଆପଣ କେତେ ମାର୍କ ରଖିଛନ୍ତି, ସେଇଟାକୁ କନସିଡ଼ର କରିକି ଆପଣମାନଙ୍କର କ'ଣ କରାଯିବ? ପ୍ରିପେୟାର କରାଯିବ। ତାପରେ ସ୍କ୍ରିନିଂ ଲିଷ୍ଟ ଆସିବ 125%, ଆଉ ସେଇଟାକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କରାଯିବ। ତାପରେ କାଉନସେଲିଂ ଆପଣମାନେ ଜାଣିଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ରହିବ। ଆଣ୍ଡ ହସ୍ପିଟାଲ ମଧ୍ୟ କେଉଁଟା ଆପଣମାନେ ନେବେ, କ'ଣ ସେଇ ବିଷୟରେ ରହିବ। ଆଣ୍ଡ ଫାଇନାଲି ଗୋଟେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିବ ଆଣ୍ଡ ରେଜଲ୍ଟ ଆପଣମାନେ osssc.gov.inରେ ଯାଇକି ଦେଖିପାରିବେ। ଓକେ, ଯଦି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆପଣମାନେ ରିଜେକ୍ଟ ହେବେ, ହେଲା। ତାପରେ ଦେଖନ୍ତୁ କେଉଁଠି କେତେ ଭାକେନ୍ସି ଅଛି, ସେଇ ରିଗାର୍ଡ଼ିଂ ଏଇଠି ଇନଫର୍ମେସନ୍ ରହିଛି। ଆପଣମାନେ ଦେଖୁଛନ୍ତି ଏଇଠି ମହାରାଜା ଯେଉଁଟା MKCG Medical College and Hospital, SCB Medical College and Hospital, ଏଗୁଡ଼ାକ କ'ଣ ଆମର ମେଡ଼ିକାଲ କଲେଜ ଗୁଡ଼ାକ। ଓକେ, ତାପରେ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟରେ ଯେଉଁ ହସ୍ପିଟାଲ ଗୁଡ଼ାକ ରହିଛି, ସେଇଠି ମଧ୍ୟ ବିଭିନ୍ନ ଭାକେନ୍ସି ରହିଛି। ଦେଖନ୍ତୁ, ଏଗୁଡ଼ାକ ରହିଛି। ଆଣ୍ଡ ଏଗୁଡ଼ାକ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଭାକେନ୍ସି ରହିଛି, ଆପଣମାନେ ଜାଣିପାରୁଥିବେ। ତାପରେ ଏଇଠି ଭାକେନ୍ସି ଦେଖନ୍ତୁ ରହିଛି। ତ ଟୋଟାଲ ଉପରେ ଆମେ ଦେଖିବା କେତେ ଭାକେନ୍ସି ରହିଛି, 378। କେତେ? 378। ଓକେ, ତ ଏଇ ଥିଲା ଆପଣଙ୍କର ରେଡ଼ିଓଗ୍ରାଫର ରିକ୍ରୁଟମେଣ୍ଟ ଯେଉଁଟା OSSSC ତରଫରୁ ଆସିଛି, ତାକୁ ନେଇକି ଯାହା ବି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯାଇଛି, ତା ରିଗାର୍ଡ଼ିଂ କିଛି ଇନଫର୍ମେସନ୍। କିଛି information means the detail information published by Odisha Subordinate Staff Selection Commission. And ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏ କ୍ୱାଲିଫିକେସନ୍ ଅଛି, ଏ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ତାଙ୍କୁ ହିଁ ସେୟାର କରନ୍ତୁ। ଅଦରୱାଇଜ୍ ଅନ୍ୟମାନେ ତ ଇଲିଜିବୁଲ୍ ନୁହଁ, ଦେଖିକି ବା କ'ଣ କରିବେ? ତ ଦେଖିଲେ ମଧ୍ୟ କାହାକୁ ସେ କୋର୍ସ କରେଇ ପାରିବେ। ଓକେ, ଆଣ୍ଡ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଯଦି ଯୋଡ଼ି ହେଇନାହାନ୍ତି। ଏଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। Thank you all for watching the video till end. All the best for your upcoming recruitment examination. Thank you.